ଆଜି ଭାରତ ଆଉ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ଲଢ଼େଇ ହେବ ଏବଂ ଆଜିଠାରୁ ହେବ। ତେବେ ଚେନ୍ନାଇରେ ଭାରତ ଇଂଲଣ୍ଡ ମଧ୍ୟରେ ଏହି ଟେଷ୍ଟ ମ୍ୟାଚ୍ ହେବ। 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଯାହାକି ଚେନ୍ନାଇରେ ଖେଳାଯିବ। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଏଥିସହିତ ପ୍ରାୟ 330 ଦିନ ପରେ ଭାରତକୁ କରୋନା ପରେ ଫେରିଛି ଅନ୍ତର୍ଜାତୀୟ କ୍ରିକେଟ। କରୋନା ପରେ ଘରୋଇ ମାଟିରେ ଏହା ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟ ସିରିଜ୍ ହେବ। ବିଦେଶ ମାଟିରେ ଭାରତ କରୋନା ପରେ ସିରିଜ୍ ବିଜୟ ହାସଲ କରିଥିଲା। ତେବେ ଘରୋଇ ମାଟିରେ ଶକ୍ତିଶାଳୀ ଇଂଲଣ୍ଡ ଟିମ୍ ସହିତ ଟକ୍କର ହେଉଛି। ଅଧିନାୟକ ବିରାଟ କୋହଲି ଦଳକୁ ଫେରିଥିବାରୁ ଦଳ ଅଧିକ ମଜବୁତ ହୋଇଛି। ଭାରତୀୟ ଚୂଡ଼ାନ୍ତ ଦଳରେ ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାନେ, ରିଷଭ ପନ୍ତ, ୱାଶିଂଟନ ସୁନ୍ଦର, ରବିଚନ୍ଦ୍ରନ ଅଶ୍ୱିନ, ଇଶାନ୍ତ ଶର୍ମା, ଯଶପ୍ରୀତ ବୁମରାହ, ଶାହବାଜ ନଦୀମଙ୍କୁ ସ୍ଥାନ ମିଳିଛି। ଜୋ ରୁଟ୍ଙ୍କ ନେତୃତ୍ୱରେ ଇଂଲଣ୍ଡ ଏହି ଗସ୍ତରେ 4ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଇଂଲଣ୍ଡ ଭାରତର ଏହି ଗସ୍ତ ଅବସରରେ 5ଟି ଟି-20 ମ୍ୟାଚ୍ ଓ 3ଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳିବ।